ବାର୍ରେ ରେଡ୍ ବେଳେ ଅବକାରୀ ବିଭାଗର କର୍ମଚାରୀଙ୍କୁ ମାଡ଼ ଅଭିଯୋଗ। ତେବେ ଏନେଇ ଅବକାରୀ ବିଭାଗ ପକ୍ଷରୁ ଭୁବନେଶ୍ୱର ଖାରବେଳନଗର ଥାନାରେ ଏତଲା ଦିଆଯାଇଛି। ଏନେଇ ପୋଲିସ ବାର୍ ସିଲ୍ କରିବା ପରେ ଘଟଣାର ସତ୍ୟାସତ୍ୟ ଜାଣିବା ନେଇ ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି। ତେବେ ଶ୍ରୀୟା ଛକରେ ଥିବା ଏକ ବାର୍ରେ ଚଢ଼ାଉ ବେଳେ ଅବକାରୀ ବିଭାଗକୁ ମାଡ଼ ହୋଇଥିବା ନେଇ ଅଭିଯୋଗ ହୋଇଛି, ଯାହାର ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଆସିଛି। ଯେତେବେଳେ ପୋଲିସ ଭିତରେ ଯାଉଛି, ସେତେବେଳେ ପୋଲିସ ଓ ଯୁବତୀଙ୍କ ମଧ୍ୟରେ କଥା କଟାକଟିର ଚିତ୍ର ଦେଖିବାକୁ ମିଳୁଛି ଏବଂ ପରବର୍ତ୍ତୀ ସମୟରେ ପୋଲିସ ବାବୁଙ୍କୁ "don't touch ମି" କହିବା ମଧ୍ୟ ଶୁଣିବାକୁ ମିଳୁଛି। ତେବେ କାହାକୁ "don't touch ମି" କହୁଥିଲେ ଏବଂ କ'ଣ ଘଟୁଥିଲା, ତାହା ନିଶ୍ଚିନ୍ତ ତଦନ୍ତ ସାପେକ୍ଷ।
ଭିତରକୁ ଯାଆନ୍ତୁ, ଲିଫ୍ଟ ବ୍ଲକ୍।
क्यों? हमने क्या किया? आप क्लब वाले से पूछो ना, हमारा क्या गलत?
अरे, ये नहीं, रात क्या टाइम है? ये टाइम में आप बाहर भी आ नहीं सकते। चलिए।
We have to ask you for what you have come here. Police has the authority.
क्यों आए हैं, हम लोग को पूछना है। ये टाइम है, इवनिंग टाइम नहीं है, रात 10 नहीं बजा है।
Don't touch. Don't touch, I'm telling. Don't touch. ନା ଫା କହନା। ଇଏ କରୁଛି ସାର୍, ଆପଣ ଉଠନ୍ତୁ। ନା ଫା କହନା। ଛାଡ଼ନ୍ତୁ। ଆଇନ ସମସ୍ତଙ୍କ ପାଇଁ ସମାନ ହେଲା। Record.